अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଭାବୁଛି ସତରେ ସେସବୁ ଦିନ କେମିତି ହବ, ତମେ ଆଉ ମୁଁ। Hey, wait, come, come. ଆରେ କମ୍ ଆସ। ସି, ଝିଲି ରାଣୀ ଟିଙ୍ଗା ବାବୁ, side side, old but very nice.
So basically old age ରେ ତମର ଖତରନାକ ଇଂଲିଶ ଶୁଣିବାକୁ ପଡ଼ିବ ନା? Quite interesting.
ଆରେ ଏଇଟା ହେଉଛି ଏଇ ଝିଲିର ଷ୍ଟାଇଲ୍। ହଁ, ଏଇଟା ହିଁ ହେଉଛି ମୋର ଷ୍ଟାଇଲ୍। ତମେ କ'ଣ ଭାବୁଛ ଏଇ ଝିଲି ବୁଢ଼ୀ ହେଇଗଲେ ସେ ତାର ଷ୍ଟାଇଲ୍ ବଦଳେଇ ଦେବ? ନା ନା, ମୋଟେରୁ ନୁହଁ। ଆରେ ଏଇଟା ପରା ଏଇ ଝିଲିର ଷ୍ଟାଇଲ୍। ବୁଢ଼ୀ ବୟସରେ ବି ଏଇ ଝିଲି ଏମିତି ହିଁ ରହିବ।
ଶୁଣ, ଆମେ ଯୋଉ କଷ୍ଟ୍ୟୁମ୍ ପିନ୍ଧିନେ ତାର ଗୋଟେ ପର୍ପଜ୍ ଅଛି, ସେଥିରେ କନସେନ୍ଟ୍ରେଟ୍ କର, ବେଟର ହବ।
ଆରେ ସଜ ହେଲେ କିଛି ଫାଇଦା ନାହିଁ। ଆମ ଦି ଜଣଙ୍କୁ ଆଗେ ଭାବିବାକୁ ପଡ଼ିବ ଯେ ଆମେ ହେଉଛୁ ବୁଢ଼ା ଆଉ ବୁଢ଼ୀ। କିନ୍ତୁ ଏ ଝିଲି ତ ଅନୁଭବ ବି କରିପାରୁନି ଯେ ସେ ବୁଢ଼ୀ ବୋଲି। କିନ୍ତୁ ତମେ ତ ଟିଙ୍ଗା ନା, ଟିଙ୍ଗା ତ ସବୁବେଳେ ଟିଙ୍ଗା, ସବୁବେଳେ ଟିଙ୍ଗ ଟିଙ୍ଗ ହେଇକି କଥା କୁହ, ଚିଡ଼ଚିଡ଼ ହେଇକି କଥା କୁହ। ତମର ବୋଧେ ସବୁବେଳେ ସେ ଗୋଟେ ହିଁ ଷ୍ଟାଇଲ୍ ନା, ସବୁବେଳେ ସେ ଗୋଟେ ହିଁ ମୁଡ୍ରେ ଥାଅ। କିନ୍ତୁ ଏ ଝିଲି ନା ଭାରି ଚୁଲବୁଲି, ଭେରି ସୁଇଟ୍ ଗାର୍ଲ। ଝିଲି କ'ଣ ଚିଡ଼ଚିଡ଼ି ଲେଡି ହେଇପାରିବ? ହଉ ହଉ ଝିଲି, ଠିକ୍ ଅଛି, ତତେ ଏବେ ମୁଡ୍ରେ ରହିବାକୁ ପଡ଼ିବ। Mood, mood, mood. ଆଚ୍ଛା ଗୋଟେ କଥା ଶୁଣିଲ, ସେଇ ସମୟରେ ଆମେ କେମିତି ଗୀତ ଗାଇବା? ମାନେ ତମେ ତ ଏବେ ଏଇ ଷ୍ଟାଇଲରେ ଗୀତ ଗାଉଛ, କିନ୍ତୁ ସେତେବେଳେ ତମେ କେମିତି ଗୀତ ଗାଇବ? କୋଉ ଷ୍ଟାଇଲରେ କୁହ ନା, ପ୍ଲିଜ୍ ପ୍ଲିଜ୍। ଆଉ କୁହ ନା, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ମାନେ ତମେ ଡିସାଇଡ୍ କରିସାରିଛ ନା ଓଲ୍ଡ ଏଜ୍ରେ ମତେ ପୁରା ପାଗଳ କରିକି ଛାଡ଼ିବ ଆଉ? କ'ଣ? ଠିକ୍ ଅଛି, ମୁଁ ଗୀତ ଗାଇଲେ ତମେ ଏ ଯୋଉ ଆକ୍ଟିଂ ରିହର୍ସାଲ ଠିକ୍ ଭାବରେ ମୋ ସହିତ କରିବ, କୁହ।
ହଉ, ଆଗେ ଗୀତ ତ ଗାଇକି ଶୁଣାଅ।
ଠିକ୍ ଅଛି, ଗୀତ ଗାଇବି ମୁଁ, କିନ୍ତୁ ଏ ରିହର୍ସାଲ ପ୍ରପରଲି କରିବ, ପ୍ରମିସ୍ କର। ଓକେ। ତୋରେ ଖିଲି ଖିଲି ହସ, ଆରେ ନୀତି ନୂଆ ବେଶ, ତୋର ଏ ଖିଲି ଖିଲି ହସ, ଆହା ନୀତି ନୂଆ ବେଶ, ଝିଅଟି ହୋଇ ପୁଅକୁ ତୁଇ ମାରୁଛୁ ଖଣ୍ଡି କାଶ, ସେ ତ ବୟସର ଦୋଷ, ଆହା ବୟସର ଦୋଷ। ହ୍ୟାପି ଝିଲି ରାଣୀ, ଚଲ ଏବେ ରିହର୍ସାଲ କରିବା।
ଶୁଣ, ଆମେ ଯେତେବେଳେ ବୁଢ଼ାବୁଢ଼ୀ ହେଇଯିବା ସେତେବେଳେ ଠିକ୍ ତମେ ଏମିତି ଗୀତ ଗାଇକି ମୋତେ ଶୁଣେଇବ ନା?
ବେକାର କଥା ସବୁ ବନ୍ଦ କର, ଚାଲ ରିହର୍ସାଲ କରିବା, ଏ କଥା ସବୁ ପରେ ହବା, ଚାଲ।
ହଁ ଠିକ୍ ଅଛି, ଟିକେ ରୁହ, ଶୁଣ, ଆସିଲ ଏଠି ବସ। ତମେ ମୋତେ ଏବେ କୁହ, ତମେ ବୁଢ଼ା ହେଲେ ମୋତେ କେମିତି ଡାକିବ?
ଝିଲି।
ଏମିତି ନୁହଁ ମ, ଟିକେ ଭଲରେ କୁହ। ମାନେ ଆମେ ଦି ଜଣ ବୁଢ଼ା ବୁଢ଼ୀ ହେଲେ କେମିତି କଥା ହେବା?
ଝିଲି, ମୁଁ ନା ଏଇ ବିଷୟରେ ଆଉ ଭାବି ପାରୁନି, ମୋ ମୁଣ୍ଡକୁ କିଛି ଆଉ ପଶୁନି, ହେଲା।
ହଉ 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 ହଉ, ଠିକ୍ ଅଛି, ତମେ ଆଉ କିଛି ଭାବନି। ଏବେ ଏଇ ଝିଲି ଭାବିବ, ଏବେ ଏଇ ଝିଲି ଯାହା କରିବ ତମେ ଦେଖିବ ଆଉ ଶୁଣିବ, ହେଲା? ଝିଲି, ଆରେ ଝିଲି କୁଆଡ଼େ ଗଲ? ଟିକେ ଶୀଘ୍ର ଆସ, ଆରେ ସମୟ ହେଇଗଲାଣି। ଆରେ ତମ ପୁଅ କୁଆଡ଼େ ଗଲା? ତାର ଦୋକାନ ଯିବାର ସମୟ ହେଲାଣି, ତାକୁ କୁହ ଦୋକାନ ଯିବ। ଓହୋ, ତମ ପୁଅ ନା ମୋର କିଛି କଥା ଶୁଣୁ, ତାର ଏତିକି ହେଲେ ସେନ୍ସ ନାହିଁ।
ହେଇଗଲ କାହିଁକି? ତମ ଦେହ ଭଲ ଲାଗୁନି କି? କ'ଣ ହେଲା କ'ଣ? ବସ ବସ ବସ। ମୁଁ ଆଉ କେତେ ଥର ତମକୁ ଗୋଟେ କଥା କହିବି, ତମର ବୟସ ହେଲାଣି, ତମେ ବୁଢ଼ା ହେଲଣି, ତମେ ଏବେ ହିରୋ ନୁହଁ, ତମ ପୁଅ ହେଉଛି ହିରୋ। ପାଣି ଟିକେ ପିଇବ?
This is so unreal. ମୁଁ ଆଉ ଶୁଣିପାରିବିନି ସିରିୟସଲି।
ଓ ଝିଲ୍ଲି, କୁଆଡ଼େ ଯାଉଛ? ତମ ହସ ନ ଦେଖିଲେ ମୋ ଦିନ ଭଲରେ କଟେନି। ଟିକେ ହସ। ତମେ ବୁଢ଼ା ହେଇଗଲେ ଏ ଝିଲ୍ଲି ସାଙ୍ଗରେ ଠିକ୍ ଏମିତି କଥା ହବ ନା?
ଆମ ପୁଅକୁ ତମେ ବଜାର ପଠେଇବ। ଏ ସିଦ୍ଧାର୍ଥ ମହାପାତ୍ର ହିରୋ ନୁହଁ, ତା ପୁଅ ହିରୋ, ମାନେ ଆମ ପୁଅ। ତମେ ଟିକେ ବେଶୀ ଭାବୁନ ଝିଲି ରାଣୀ? ମାଡ଼ ଖାଇବାକୁ ବହୁତ ଇଚ୍ଛା ହେଉଛି ନା ତମର? କାନ ମୋଡ଼ିବି, କାନ ମୋଡ଼ିବି ତମର।
ମୁଁ ତମକୁ କ'ଣ ସବୁ ଇଆଡ଼ୁ ସିଆଡ଼ୁ କହିଗଲି? ଛି ଛି, ତମେ ଠିକ୍ କଥା ହିଁ କୁହ। ଏ ଝିଲିର ନା ହାତ ଗୋଡ଼ ସାଙ୍ଗରେ ପାଟି ବି କଣ୍ଟ୍ରୋଲରେ ରୁହେନି। ଛି। ଠିକ୍ ଅଛି, ତମର ଯେତେ ଇଚ୍ଛା ତମେ ଏଇ ଝିଲିର ସେତେ କାନ ମୋଡ଼ିପାରିବ। ମୋଡ଼।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।